ଏସ୍ଆଇଆର୍ ପ୍ରକ୍ରିୟାରେ ଓଡ଼ିଶାରୁ 9,80,000 ଭୋଟର ବାଦ୍ ପଡ଼ିଛନ୍ତି। ବିଏଲ୍ଓଙ୍କ ଦ୍ୱାରା ହୋଇଥିବା ଏହି ଗଣନାରେ ସଠିକ ଯାଞ୍ଚ ହୋଇନଥିବା ଅଭିଯୋଗ ଆସିଛି। ଏ ଘଟଣାରେ ପ୍ରେସମିଟ୍ କରି ରାଜ୍ୟ ନିର୍ବାଚନ ଅଧିକାରୀ ସ୍ପଷ୍ଟ ଉତ୍ତର ମଧ୍ୟ ରଖିଛନ୍ତି ଯେ 23 ବର୍ଷ ପରେ ବିଏଲ୍ଓ ଘରକୁ ଘର ବୁଲି ଜନଗଣନା କରୁଛନ୍ତି। 95%ର ମ୍ୟାପିଂ ସରିଯାଇଛି। ତା ସହିତ ବହୁତ ଲୋକଙ୍କର ମୃତ୍ୟୁ ହୋଇଛି, ଅନେକ ଗାଁ ଛାଡ଼ି ସହରରେ ରହୁଛନ୍ତି। ସେହିପରି ଅନେକ ଲୋକ ଅଛନ୍ତି ଯେଉଁମାନେ ଗାଁରେ ମଧ୍ୟ ତାଙ୍କର ଭୋଟର ଲିଷ୍ଟ ଅଛି, ସହରରେ ବି ମଧ୍ୟ ତାଙ୍କର ଭୋଟର ଲିଷ୍ଟ ରହିଛି। ଯେହେତୁ ଏହି ସଂଖ୍ୟା ଅଧିକ ରହିଛି, ସେସବୁ କ୍ରସ୍ ଚେକିଂ ପାଇଁ ଚିଠି କରାଯାଇଛି। ଭୁଲବଶତଃ ଯେଉଁମାନଙ୍କ ନାଁ ଲିଷ୍ଟରେ କଟିଯାଇଛି, ଫର୍ମ 6ରେ ବିଏଲ୍ଓଙ୍କ ପାଖରେ ଦେଲେ ସେମାନଙ୍କର ନାଁ ପୁଣି ଥରେ ଯୋଡ଼ାଯାଇପାରିବ ବୋଲି କୁହାଯାଇଛି। ଦୁଇଟି ସ୍ଥାନରେ ଭୋଟର ଲିଷ୍ଟ ଥିଲେ ଗୋଟିଏ ସ୍ଥାନରେ ଡିଲିଟ୍ କରିବାକୁ ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ 9,80,000 ଭୋଟର ବାଦ୍ ପଡ଼ିବା ଇଏ ସବୁଠୁ ବଡ଼ କଥା ଦର୍ଶାଉଛି। ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ତିଆରି ହୋଇଯାଇଛି। ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଏହାକୁ ମାନେ ଅଭିଯୋଗ କରାଯାଇଛି, କିନ୍ତୁ ଇଲେକ୍ସନ କମିଶନର କ'ଣ ପ୍ରତିକ୍ରିୟା ରଖିଛନ୍ତି ଟିକେ ଶୁଣିନେବା।
ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକିରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ। ଫର୍ମ 7 ଫିଲ୍ଅପ୍ କରି ଆଣିବେ। କିଏ ଫର୍ମ ଫିଲ୍ଅପ୍ କରି 7 ଫିଲ୍ଅପ୍ କରିଦେବେ? ନର୍ମାଲି ସେ ପରିବାର ଲୋକ ଫିଲ୍ଅପ୍ କରିଦେଲେ ଭଲ। ଯଦି ପରିବାର ପୁରା ଖାଲି କରି ପଡ଼ାଇଲା, ତାଲା ପଡ଼ୁଛି, ତାହେଲେ ପଡ଼ୋଶୀ କିଏ ଦେବେ। ସେମିତି ଆମ ପାଖରେ ସେଇଟା ଗ୍ରହଣ କରି ଆଣୁଛନ୍ତି, ସେଇଟା ସଂଗ୍ରହ ହେଇଛି। କିନ୍ତୁ ଯେହେତୁ ଏଇଟା ନର୍ମାଲ ଅପେକ୍ଷା ଟିକେ ଅଧିକ ସଂଖ୍ୟାରେ ଅଛି, ତେଣୁ ଆମେ ପୁଣି ଟିକେ କ୍ଲିଅରଲି ଭେରିଫାଇ କରନ୍ତୁ, କୌଣସି ଭୁଲଭାଲ ନ ହଉ ବୋଲି ଗୋଟେ ଚିଠି ଦିଆଯାଇଛି। ସେତିକି, ସେଥିରେ କିଛି ଅସୁବିଧା ନାହିଁ, ଘଟଣା କିଛି ହେଇନି। ସେମିତି ଯଦି କିଛି ଭୁଲରେ ଲୋକଙ୍କର ନାଁ କଟାଇଛି ବୋଲି ଯଦି କହୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ପୁଣି ଯୋଡ଼ାଇ ହେବ, ସେଥିରେ କିଛି ଅସୁବିଧା ନାହିଁ। ତେଣୁ this is a routine administrative matter, nothing big about this.
ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ଲୋକଙ୍କ ମନରେ ବର୍ତ୍ତମାନ ସମୟରେ ଭୟ ମଧ୍ୟ ଟିକିଏ ରହିଛି, କିନ୍ତୁ ଯାହା ନିର୍ବାଚନ ଅଧିକାରୀ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ରଖିଛନ୍ତି ଯେ 9,80,000 ଭୋଟରଙ୍କ ନାଁ କଟିବାକୁ ନେଇ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ପ୍ରଶ୍ନ ମଧ୍ୟ ଉଠାଇଛି। ଆରମ୍ଭରୁ ଏତେ ସଂଖ୍ୟାରେ ଭୋଟରଙ୍କ ନାଁ କଟିବା ସମ୍ପୂର୍ଣ୍ଣ ଭାବେ ଚିନ୍ତାଜନକ। ଏମାନେ କ'ଣ ସମସ୍ତେ ବାଂଲାଦେଶୀ ବୋଲି ବିଜେଡି କହିଛି। ତା ସହିତ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି ଯେ ଏମିତି ଆଗରୁ ଆଶା କରାଯାଉଥିଲା, ଆସାମ ଏବଂ ପଶ୍ଚିମବଙ୍ଗରେ ଯାହା ହେଲା ଓଡ଼ିଶାରେ ତାହା ହେବାକୁ ଯାଉଛି। ଏସ୍ଆଇଆର୍ ନାଁରେ ଯାହା କାରସାଦି କରାଯାଉଛି ତାହା ସମ୍ପୂର୍ଣ୍ଣ ଭାବେ ଗଣତନ୍ତ୍ର ପ୍ରତି ବିପଦ ବୋଲି ସେ କହିଛନ୍ତି। ଫେକ୍ ଭୋଟରକୁ କଟାଇଲେ କିଛି ଆପତ୍ତି ନାହିଁ, କିନ୍ତୁ ପ୍ରକୃତ ଭୋଟରଙ୍କୁ କଟାଯିବା ବିପଦ ବୋଲି ସେ କହିଛନ୍ତି। ନିର୍ବାଚନୀ ଲାଭ ପାଇଁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକଙ୍କୁ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯିବା ଠିକ୍ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି। ସରକାରଙ୍କ ମାନସିକତା ସ୍ପଷ୍ଟ ନୁହେଁ, ଏବେ ଅନେକ ପ୍ରଶ୍ନବାଚୀ ରହୁଛି ବୋଲି ସେ କହିଛନ୍ତି। ପ୍ରଶ୍ନ କ'ଣ କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଶୁଣିନେବା।
ଆପଣ ଦେଖିବେ ଯେ ଆସାମରେ ଯାହା ହେଲା, ପଶ୍ଚିମବଙ୍ଗରେ ଯାହା ହେଲା, ଓଡ଼ିଶାରେ ସେଟା ଘଟିବା ପାଇଁ ଯାଉଛି। ଏବଂ ଏସ୍ଆଇଆର୍ ନାଁରେ ଯେଉଁ ପ୍ରକାର କାରସାଦି କରାଯାଉଛି, ସେଟା ଗଣତନ୍ତ୍ର ପ୍ରତି ବିପଦ। ଆପଣ ଭୋଟର ଲିଷ୍ଟର ପୁନର୍ଲିଖନ କରନ୍ତୁ, କାହାରି ଆପତ୍ତି ନାହିଁ। ଯେଉଁମାନେ ଫେକ୍ ଭୋଟର ତାହାକୁ କାଟନ୍ତୁ ଆପଣ, ଆମର କାହାରି ଆପତ୍ତି ନାହିଁ। ଯେଉଁମାନେ ନୂଆ ଭୋଟର ତାଲିକାରେ ଆସିବା କଥା ତାକୁ ଦିଆଯାଉ, ଆମର କାହାରି ଆପତ୍ତି ନାହିଁ। କିନ୍ତୁ ଏସ୍ଆଇଆର୍ ନାଁରେ ଯେଉଁ ଜେନ୍ୟୁଇନ୍ ଭୋଟରମାନଙ୍କୁ କଟାଯାଉଛି, ସେଟା ଗଣତନ୍ତ୍ର ପ୍ରତି ଏକ ବିପଦ ସୃଷ୍ଟି କରୁଛି। ଆପଣ ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ, ଏଇଟା କେଉଁ ପ୍ରକାର ଗଣତନ୍ତ୍ର? ତେଣୁ ଏଇଟା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି। ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ, ଏଇଟା ଭାରତର ଗଣତନ୍ତ୍ରର ପ୍ରଶ୍ନ, ଗଣତନ୍ତ୍ର ସୁରକ୍ଷାର ପ୍ରଶ୍ନ, ଭାରତବର୍ଷର ନାଗରିକମାନଙ୍କ ଭୋଟ ଅଧିକାରର ପ୍ରଶ୍ନ। ଏଇଟା ପ୍ରତ୍ୟେକ ଭୋଟର ଭୋଟ ଦେବାର ଅଧିକାରର ପ୍ରଶ୍ନ। ଏଇଟା କେବଳ ଗୋଟିଏ ଦଳର ପ୍ରଶ୍ନ ନୁହେଁ, ଏଇଟା ଗଣତନ୍ତ୍ରର ଭବିଷ୍ୟତର ପ୍ରଶ୍ନ। ଯଦି ଏଇ ପ୍ରକାର କାରସାଦି ଚାଲିବ, ତାହେଲେ ବେଶୀ ଦୂର ନୁହେଁ, ବେଶୀ ଦିନ ନୁହେଁ, ଏ ଗଣତନ୍ତ୍ର ବିପଦପନ୍ନ ହୋଇପଡ଼ିବ।
ଇଏ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସମାନ ଢଙ୍ଗରେ ବିଜୁ ଜନତା ଦଳ ମଧ୍ୟ ଏହାକୁ ନେଇ କାଉଣ୍ଟର କରିଛି। ତା ସହିତ ନିର୍ବାଚନ ଅଧିକାରୀ ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି, ଯଦି ନା ଭୁଲବଶତଃ କଟିଥାଏ ତାହେଲେ ଯୋଡ଼ାଯିବ। ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଯେ ଏତେ କମ୍ ସମୟ ଭିତରେ ଏସ୍ଆଇଆର୍ ଯେତେବେଳେ ହେଲା, 9,80,000 କଟି ମାନେ ନାଁ କଟିଯିବା ଇଏ ନିହାତି ଭାବରେ ଗୋଟିଏ ସନ୍ଦେହ ସୃଷ୍ଟି କରୁଛି, ସେଇଥିପାଇଁ ବିଜୁ ଜନତା ଦଳ ପ୍ରଶ୍ନ ଉଠାଉଛି।
ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କିନ୍ତୁ ବଡ କଥା ହେଉଛି ଯେ ପ୍ରତିବର୍ଷ 7ରୁ 9 ଲକ୍ଷ ଲୋକଙ୍କର ଏକ୍ସରସାଇଜରେ କଟିଥାଏ।
ହଁ
ଏଥର ଟିକେ ସଂଖ୍ୟା ବଢିଯାଇଛି, ତାର କେତେ ଗୁଡ଼ିଏ କାରଣ ରହିଛି। ମତେ ଲାଗୁଛି ଯୋଉ ଇଲେକ୍ସନ କମିଶନଙ୍କ ପକ୍ଷରୁ ଯୋଉ ପ୍ରକାରର ସ୍ପଷ୍ଟୀକରଣ ଆସୁଛି, ସେଥିରେ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି ଯେ ତ୍ରୁଟି ଥିଲେ ଆମେ ତ୍ରୁଟିକୁ ସୁଧାରିବୁ, ସଂଶୋଧନ କରିବୁ। ଅର୍ଥାତ୍ କୋଉଠି ନା କୋଉଠି ଇଲେକ୍ସନ କମିଶନ ଫିଲ୍ କରୁଛନ୍ତି ଯେ କୋଉଠି ନା କୋଉଠି ଭୁଲ ହେଇଛି। ଏ ଭୁଲ ଯଦି ହେଇଛି ବୋଲି ଅନୁମାନ କରୁଛନ୍ତି, ତାହେଲେ କାହିଁକି ୟାକୁ ପବ୍ଲିଶ କରାଗଲା, ଏହା ମୋ ଭିତରେ ଗୋଟିଏ ସନ୍ଦେହ ସୃଷ୍ଟି କରାଯାଉଛି। କାରଣ ଜଣଙ୍କର ଭୋଟର ରାଇଟକୁ ଆପଣ ଛଡେଇ ନେବେ, ଭୋଟ ଦେବାର ଅଧିକାରକୁ ଆପଣ ଛଡେଇ ନେବେ, ତା ପୂର୍ବରୁ ଗୋଟିଏ ବଡ ଧରଣର ଏକ୍ସରସାଇଜ କରିବାର ଥିଲା ଏବଂ ସାଟିସ୍ଫାଏଡ ହେଲା ପରେ ଏଇଭଳି ଲିଷ୍ଟର ପବ୍ଲିକେସନର ଆବଶ୍ୟକତା ଥିଲା। ଭଲ ଭାବରେ ଡ୍ୟୁ ଡିଲିଜେନ୍ସ ନ କରି, ଏ ସମ୍ପର୍କରେ ତର୍ଜମା ନ କରି ହଠାତ୍ ତାକୁ କାହିଁକି ପବ୍ଲିଶ କରିଦିଆଗଲା, ଆ ଭିତରେ କମ୍ପଲସନ କଣ ଥିଲା, ଇଲେକ୍ସନ ତ ଆମର ପାଖରେ ନାହିଁ, ତାହା ମତେ ଆଶ୍ଚର୍ଯ୍ୟ କରୁଛି।
ହୁଁ
ଏବଂ ସେ ଯୋଉ କେତେ ଗୁଡ଼ିଏ ଷ୍ଟେପ ନେଇଛନ୍ତି ବୋଲି କହୁଛନ୍ତି, ପ୍ରଥମ ଷ୍ଟେପ ହଉଛି ଆଉ 2 ଲକ୍ଷ ଭୋଟର ଯାହାଙ୍କର ନାଁ କଟିବାର ଥିଲା ତାଙ୍କୁ ସ୍ଥଗିତ ରଖାଯାଇଛି। ଏବଂ ମତେ ଯାହା ଲାଗୁଛି ଯେ ଫିଜିକାଲ ଭେରିଫିକେସନ ଭଲ ଭାବରେ କରାଯାଇ ନାହିଁ। ଓଡ଼ିଶା ଗୋଟିଏ ଭାରି ଜଟିଳ ରାଜ୍ୟ ଏଇ ସେନ୍ସରେ ଯେ ଅନେକ ପାର୍ବତ୍ୟ ଅଞ୍ଚଳ ଅଛି, ପାହାଡି ଅଞ୍ଚଳ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଅଛି, ଯୋଉଠି ଲୋକମାନେ ଏକାଧିକ ଲୋକ ଘର ଛାଡିକି ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥାନ୍ତି ଏବଂ ସେମାନେ ଘରେ ନଥିବେ, ଫିଜିକାଲ ଭେରିଫିକେସନ ହୁଏତ ହେଇନାହିଁ।
ହୁଁ
ଏବଂ ଯେତେବେଳେ ଆପଣ ଗୋଟିଏ ଲିଷ୍ଟ ପବ୍ଲିଶ କରୁଛନ୍ତି, ସେତେବେଳେ ଆପଣ ସିଓର ହେବା ଦରକାର ଯେ ପ୍ରକୃତରେ ଏ ଲିଷ୍ଟ ଠିକ ଅଛି।
ହୁଁ
ଫିଜିକାଲ ଭେରିଫିକେସନ ବହୁ କେସରେ ନ ହେଲା ଭଳି ଲାଗୁଛି। ଯଦି ହେଇଥାନ୍ତା ତାହେଲେ ଏତେ ଭୁଲ ବାହାରି ନଥାନ୍ତା। ମୁଁ ଏପର୍ଯ୍ୟନ୍ତ ରାଜନୈତିକ କନସ୍ପିରେସି କଥା କହିବି ନାହିଁ ଯେ କିଛି ଗୋଟେ ପଲିଟିକାଲ କନସ୍ପିରାସି କରାଯାଇଛି, ଏଇଟା ମୋ ଭିତରକୁ ଆସୁନି।
ଆଜ୍ଞା
ହୁଏତ ବିଜୁ ଜନତା ଦଳ ବା କଂଗ୍ରେସ ପାର୍ଟି ଫିଲ୍ କରିଥାଇ ପାରନ୍ତି। ମତେ ଲାଗୁଛି ଯୋଉ ପ୍ରୋସିଜିଓର ମେଣ୍ଟେନ କରାଯାଇଛି ତାକୁ ଠିକ ଭାବରେ କରାଯାଇ ନାହିଁ ଏବଂ ଯୋଉ ବିଏଲଓ ମାନଙ୍କୁ ନିଯୁକ୍ତି ଦିଆଯାଇଛି ତାଙ୍କ ଉପରେ ହୁଏତ ଅଧିକ ଚାପ ରହିଛି।
ହଁ, ନିହାତି ଭାବରେ ଅଧିକ ଚାପ ରହିଥାଇପାରେ କିମ୍ବା କୌଣସି ଗୋଟିଏ ଭୁଲ ହୋଇଥାଇପାରେ, ଯେଉଁଥିପାଇଁ ଏତେ ସଂଖ୍ୟକ ନାଁ କଟିଯାଇଥିବା କଥା କୁହାଯାଉଛି।
ଗୋଟି ଗୋଟି କରି ଭୋଟର।
ଆପଣ ଟିକେ ଯୋଡ଼ି ହୋଇଥାନ୍ତୁ, ମନୀଷା ମଧ୍ୟ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମନୀଷା, ଯେତେବେଳେ ନିର୍ବାଚନ ଅଧିକାରୀ ପ୍ରେସମିଟ୍ କରୁଥିଲେ, ଯେ ଉତ୍ତର ରଖୁଥିଲେ ଯେ ହୁଏତ ଭୁଲବଶତଃ ହୋଇଥାଇପାରେ, ଯେଉଁ 12ଟି ଡକ୍ୟୁମେଣ୍ଟ ଦେଖାଇବାର ଆବଶ୍ୟକତା ରହୁଛି, ପ୍ରକୃତରେ ସେଇ 12ଟି ଡକ୍ୟୁମେଣ୍ଟ ଭିତରେ କିଛି ଡକ୍ୟୁମେଣ୍ଟ ଯଦି ନଥିବ କିମ୍ବା ଗୋଟିଏ ଡକ୍ୟୁମେଣ୍ଟ ଯଦି ନଥିବ ତାହେଲେ ଇଏ ତାଙ୍କ ନାଁ କଟିଯିବ। ଆଉ କ'ଣ କ'ଣ କହିଥିଲେ ନିର୍ବାଚନ ଅଧିକାରୀ ଯେ ଡକ୍ୟୁମେଣ୍ଟ ଦେଖାଇ ପାରିନଥିଲେ ନା ସେମାନେ ଆଉ ଗୋଟିଏ ସ୍ଥାନରେ ଥିଲେ ନା ମୃତ୍ୟୁ କାହାର ହେଇଯାଇଛି, କ'ଣ ତାଙ୍କର ଉତ୍ତର ଦେଇଥିଲେ କ'ଣ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ତାଲିକାଟି ଆସିଛି 9,80,000 ଭୋଟର ଯେଉଁମାନେ କଟିଯାଇଛନ୍ତି ଏବଂ ତା ସହିତ ଏପ୍ରିଲ 2 ତାରିଖ ପରଠୁ ଯେଉଁ 2 ଲକ୍ଷ ଭୋଟରଙ୍କ ନାଁ କଟିବାର ଥିଲା, ଯାହାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି, ସେମାନଙ୍କର ନାଁକୁ ଆଗକୁ ଆଣିବାରେ ବା ନାଁ କାଟିବାରେ ନିଶ୍ଚିତ ଭାବରେ କେଉଁଠି ତ୍ରୁଟି ରହିଛି, ଯେଉଁ କାରଣରୁ ଗୃହ ବିଭାଗ ପକ୍ଷରୁ ଇଆର୍ଓ ମାନଙ୍କୁ ଲେଟର କରାଯାଇଛି ବା ଚିଠି ଲେଖାଯାଇଛି କି ବିଏଲଓ ମାନେ ଯେତେବେଳେ ଘରଠୁ ଘର ବୁଲି ଯାଞ୍ଚ କରିଛନ୍ତି, ସେମାନେ କେଉଁ ଆଧାରରେ ଯେଉଁ ଭୋଟରମାନଙ୍କର ନାଁ ତାଲିକାରୁ କଟାଯାଇଛି ସେମାନେ କାଟିଛନ୍ତି ବା କାଟିବା ପରେ ତାର କ'ଣ କ୍ରାଇଟେରିଆ ସେମାନେ ଦେଖିଛନ୍ତି। ଏବଂ କିଛି କିଛି ସ୍ଥାନରୁ ଏଭଳି ଅଭିଯୋଗ ମଧ୍ୟ ଆସିଛି କି ବିଏଲଓ ମାନେ ଯେତେବେଳେ ଫିଜିକାଲି ମିଟ୍ କରୁଥିଲେ ବା ଭିଜିଟ୍ କରୁଥିଲେ, ସେମାନେ ସେଭଳି କାମ ପାଖାପାଖି 50% ଜାଗାରେ ହେଇନାହିଁ, ଯେଉଁ କାରଣ ପାଇଁ ଏଭଳି ଫେକ୍ ଭୋଟର ତାଲିକା ବା ଯେଉଁ ଭୋଟରମାନଙ୍କର ନାଁ ବର୍ତ୍ତମାନ ସମୟରେ କାଟିଛି ତାହା ଯୁକ୍ତିଯୁକ୍ତ ନୁହଁ ବୋଲି ଦର୍ଶାଯାଇଛି ମଧ୍ୟ ଚିଠିରେ। କିଛି ଜଣ ଯେଉଁ ସମୟରେ ଘରେ ଅନୁପସ୍ଥିତ ରହିଥିଲେ ସେମାନଙ୍କର ନାଁ କଟାଯାଇଛି ଏବଂ ତା ସହିତ ଯେଉଁମାନଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି ସେମାନଙ୍କର ପରିବାର ବର୍ଗ କିମ୍ବା ସମ୍ପର୍କୀୟଙ୍କ ଠାରୁ ସେଭଳି କନଫର୍ମେସନ ନିଆଯାଇ ନାହିଁ। ତେଣୁ ଲଗାତାର 3 ମାସ ଭିତରେ ଅର୍ଥାତ୍ ଜାନୁଆରୀ 1 ତାରିଖଠୁ ମାର୍ଚ୍ଚ ମାସ 31 ତାରିଖ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ସଂଖ୍ୟା ବହୁତ ବଡ଼ ରହିଛି, 9,80,000 ଭୋଟରଙ୍କର ସଂଖ୍ୟା କଟିଛି। ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଭୋଟରମାନଙ୍କର ତାଲିକାରୁ ନାଁ କଟିଥାଏ ଯେଉଁମାନଙ୍କର ମୃତ୍ୟୁ ହୋଇଥାଏ ଏବଂ ଏ ସଂଖ୍ୟା ପାଖାପାଖି 7ରୁ 8 ଲକ୍ଷ ଥାଏ।
କିନ୍ତୁ ଚଳିତ ବର୍ଷ 3 ମାସ ଭିତରେ 9,80,000 ଭୋଟରଙ୍କର ନାଁ କଟିବା।
ନିହାତି ଭାବରେ 9,80,000 ଇଏ ଭୋଟରଙ୍କ ନାଁ ବାଦ ପଡ଼ିବା ଗୋଟିଏ ଚିନ୍ତାଜନକ ବିଷୟ ରହିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମନୀଷା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଉଁ କଥା କୁହାଯାଉଥିଲା ଯେ ପଶ୍ଚିମବଙ୍ଗ ଏବଂ ଆସାମର କଥା ବର୍ତ୍ତମାନ ସମୟରେ ଇଏ ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 63 ଲକ୍ଷ ଭୋଟର ବାଦ ପଡ଼ିଲେ, ତା ପରବର୍ତ୍ତୀ ସମୟରେ 60 ଲକ୍ଷ ବାଦ ପଡ଼ିଲେ, ଯାହାକୁ ନେଇ ବର୍ତ୍ତମାନ ସମୟରେ ରାଜନୀତି ସେଠାରେ ମଧ୍ୟ ଜୋରଦାର ହେଉଛି। ଓଡ଼ିଶାରେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 9,80,000 କଟିଯାଉଛି ଏବଂ ଯେଉଁମାନଙ୍କର ନାଁ ମଧ୍ୟ କଟିଛି, ସେମାନେ ଯଦି ଜାଣିପାରିଥିବେ, ସେମାନେ ଯେତେବେଳେ ଜାଣିବେ, ଏ ତ ଚିନ୍ତା ଆହୁରି ବଢ଼ିବ।
ଦେଖନ୍ତୁ, 2 କୋଟି ଲୋକଙ୍କର ଉତ୍ତରପ୍ରଦେଶରେ ବି କଟିଛି, ଆସାମରେ କଟିଛି, ପଶ୍ଚିମବଙ୍ଗରେ କଟିଛି, ଉତ୍ତରପ୍ରଦେଶରେ କଟିଛି, ବିହାରରେ କଟିଛି, ଓଡ଼ିଶାରେ ମଧ୍ୟ କଟୁଛି।
ହଁ ହଁ
କଟିବାର ଯଥେଷ୍ଟ କାରଣ ରହିଛି। ବହୁତ ଲୋକଙ୍କର ମୃତ୍ୟୁ ହଉଛି, ବହୁତ ଲୋକ ଦିଟା ଜାଗାରେ ନାଁ ଲେଖିଛନ୍ତି, ଦି ଜାଗାରେ ଭୋଟର ଲିଷ୍ଟ ଅଛି, କିଛି କିଛି ଲୋକ ଗୋଟିଏ ଜାଗା ଛାଡି ଆଉ ଗୋଟିଏ ଜାଗାକୁ ଯାଉଛନ୍ତି, ଡବଲ ଏଣ୍ଟ୍ରି ଅଛି। ତେଣୁ ସେ କ୍ଷେତ୍ରରେ ଭୋଟର ଲିଷ୍ଟରେ ନାଁକୁ କାଟିବା, ଗୋଟିଏ ଜାଗାରେ କାଟିକିରି ଆଉ ଗୋଟିଏ ଜାଗାରେ ରଖିବାଟା ନିହାତି ଜରୁରୀ ମନେ ହେଉଛି। ତେଣୁ ସେଇ ପର୍ଯ୍ୟାୟରେ ଏକ୍ସରସାଇଜ ଜାରି ରହିଛି। ଓଡ଼ିଶାରେ ମୋର କହିବାର କଥା, ସେଠି ଯେମିତି ପଶ୍ଚିମବଙ୍ଗର ଅନୁପ୍ରବେଶକାରୀ ମାନେ ଅଛନ୍ତି, ବାଂଲାଦେଶୀ ଅନୁପ୍ରବେଶକାରୀ ମାନେ ଅଛନ୍ତି, ଓଡ଼ିଶାରେ ଗୋଟିଏ ବଡ ଇସ୍ୟୁ ହଉଛି ମାଇଗ୍ରେସନ। ୱେଷ୍ଟର୍ଣ୍ଣ ଓଡ଼ିଶା ଠାରୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନେ ମାଇଗ୍ରେସନରେ ଯାଆନ୍ତି।
ହଁ, ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ବାଂଲାଦେଶୀଙ୍କର ଅନୁପ୍ରବେଶ ରହୁଛି, ସେଇଥିପାଇଁ ୱେଷ୍ଟବେଙ୍ଗଲରେ ଏତେ ସଂଖ୍ୟକ ଭୋଟରଙ୍କର ନାଁ କଟିଗଲା, କିନ୍ତୁ ଓଡ଼ିଶାରେ କାହିଁକି 9,80,000 କଟିଛି ତାର ଉତ୍ତର ଯଦିଓ ଦେଇଛନ୍ତି ବର୍ତ୍ତମାନ ସବୁ ନିର୍ବାଚନ ଅଧିକାରୀ, କିନ୍ତୁ ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ଧରିଛି।
ଦାଦନ ଶ୍ରମିକଙ୍କ କଥା ଆମେ ଭଲ ଭାବରେ ଜାଣିଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ମଧ୍ୟ ଆଲୋଚନା କରୁଥିଲେ। ସମୟ ହୋଇଛି।